ପୂଜ୍ୟାପୂଜା ସହିତ ଚେଳିତୋଳ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟା। ତିର୍ତ୍ତୋଲ ଗଣପର୍ବ ଚେଳିତୋଳ ବାଲିଯାତ୍ରା 24 ବର୍ଷରେ ପଦାର୍ପଣ କରିଛି। ଆଜି ଦ୍ୱିତୀୟ ଦିନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ବାଲିଯାତ୍ରା ବଜାର ବୁଲିବା ସହିତ ସାଂସ୍କୃତିକ ମଞ୍ଚରେ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ନୃତ୍ୟ ଗୀତକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ସମ୍ମାନିତ ଅତିଥି ଭାବେ ପାରାଦୀପ ଫାର୍ମାସି କଲେଜର ନିର୍ଦ୍ଦେଶକ ଅଶୋକ କୁମାର ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପସଭାପତି ଶ୍ରୀମତୀ ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବେହେରା, ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଚେଳିତୋଳ ବାଲିଯାତ୍ରା କମିଟିର ସଭାପତି ବିଧାୟକ ଡକ୍ଟର ରମାକାନ୍ତ ଭୋଇ ପ୍ରମୁଖ ଯୋଗଦେଇ ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଚେଳିତୋଳ ବାଲିଯାତ୍ରା କମିଟିର ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶାରଦା ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଦିକବି ସାରଳା ଦାସଙ୍କ ଜୟନ୍ତୀରେ ଆଜିର ଦ୍ୱିତୀୟ ସନ୍ଧ୍ୟାକୁ ସଭାପତି ଆଦିକବିଙ୍କୁ ଉତ୍ସର୍ଗ କରିଥିଲେ। ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ସାରଳା ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଅତିଥିଗଣ। ପରିଶେଷରେ ସ୍ଥାନୀୟ ତିର୍ତ୍ତୋଲ ଏବଂ ରଘୁନାଥପୁର ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।